ରାମେଶ୍ୱର, ଗୁରୁକ୍ଷେତ୍ରରେ ନାଗେଶ୍ୱର, ଗୁରୁକ୍ଷେତ୍ରରେ ନାଗେଶ୍ୱର, ଦକ୍ଷିଣରେ ରାମେଶ୍ୱର।
ସିଆଡ଼େ ଯେତେ ଦର୍ଶନ କରି ଆସ, ଏଇଠି ଦର୍ଶନ ସେତିକି ଫଳ ପାଇବ।
ଯେମିତି ବାବା କହିଲା ଭଳିଆ, ଦକ୍ଷିଣରେ ରାମେଶ୍ୱର ଆଉ ଗୁରୁକ୍ଷେତ୍ରରେ ନାଗେଶ୍ୱର। ରାମେଶ୍ୱର ହେଲେ ସମୁଦ୍ର କୂଳରେ ଆଉ ଗୁରୁକ୍ଷେତ୍ରରେ ରାମେଶ୍ୱର ହେଲେ ମହାନଦୀ କୂଳରେ ଅବସ୍ଥିତ। ମାନେ ଯେତେ ଆପଣ ପରିକ୍ରମା କରିଥାନ୍ତୁ, ଯଦି ଇଏ କ୍ଷେତ୍ର ପରିକ୍ରମା କଲେ ଆପଣ ପୁଣ୍ୟ ସିଦ୍ଧିରେ ଲାଭ ହୁଏ। ସେ ସମ୍ପର୍କରେ ପ୍ରଭୁଙ୍କଠୁ, ବାବାଙ୍କଠୁ ପଚାରି ବୁଝିବା।
ସେ କଥା କହିଲ ତ, ଆଉ ସେଇଟା ଆମର ଏଠି ଏପଟକୁ ଯାଇଛି, ଚିତୋଳା ନଦୀ ଯାଇଛି, ନିମାଳ ଏଇଟା ନିମାଳ ଯାଇଛି, ମହାନଦୀଟା ଏଇଟା ଧାର ଗୋଟେ ନିମାଳ ଯାଇଛି, ଗୋଟେ ଯେହେତୁ ପାରାଦୀପ ଯାଇଛି। ସେଇଠି ଦେଖନ୍ତୁ, ଏଠି ବଢ଼ିଆ ସେ ହେଇଛି, ମାନେ ସୁନୀଲ ବଢ଼ିଆ ହେଇଛି। ଆଉ ଏଇ ଜାଗା ତ ଗାଡ଼ି ମଟର।
ଇଏ କ୍ଷେତ୍ର ବାବଦରେ ଟିକେ କହୁନାହାନ୍ତି।
ଏ କ୍ଷେତ୍ର ହଉଛି ରାମେଶ୍ୱର କହିଲ ବା। ଗୁରୁଙ୍କର ଏ ଯୋଉ ନାଗେଶ୍ୱର, ଏ ଗୁରୁଙ୍କର ସେ ଲେଖା ହେଲା ନାଗେଶ୍ୱର। କ'ଣ ହେଇଛି ନା ମେଳ ହେବେ ନାଗେଶ୍ୱର ଜଗନ୍ନାଥ ହେବେ। ଏଇଠି ସବୁ ନାଗମାନେ ଯେମିତି କହୁଛି ଭଗବାନ କୋଉଠି ଅଛନ୍ତି, ଇଏ କ'ଣ ନାଗମାନେ, ମାନେ ନାଗ ଦେବତା ମାନେ ତାଙ୍କ ନାଁରେ ଇଏ ତିଆରି ନାଗେଶ୍ୱର। ନାଗେଶ୍ୱର ମାନେ ଜଣେ ଆମର ଏଇ ଯେଉଁ ନାଗ ଦେବତା ବୋଲି ନାଗ ବାବା ଜଣେ ଥିଲେ, ତାଙ୍କ ଶିଷ୍ୟ ଧରିକି ସେ ଏଇଠିକି ଆସିଥିଲେ। ତାଙ୍କ ଘର ହେଉଛି ସାହାଟା ସିଙ୍ଗିଡ଼ି। ଏଇ ଯେଉଁ ଆମ କହୁଛି ସେଠି ନାଗେଶ୍ୱର, ସେଠି ନାଗେଶ୍ୱର ନାହିଁ, ଏଠି ସବୁ ନାଗମାନେ ପ୍ରଭୁଙ୍କୁ ଯେମିତି ସବୁ ମଣିଷ ରୂପରେ ସବୁ ଆସିଥିଲେ। ନାଗା ବାବା ମାନେ ନାଗା ବାବା ବୋଲି ଅଛନ୍ତି ନା, ନାଗ ଅବତାର ହେଇଛି, ମାନେ ମଣିଷର ଅବତାର ହେଇଛି ଶିଷ୍ୟ, ତାଙ୍କ ନାଁରେ ବି ଏଇଟା ଇଏ ହେଇଛି କ'ଣ।
ନାଗେଶ୍ୱର।
ନାଗେଶ୍ୱର। ସେ ମୁଁ କାହିଁକି ନା ମୁଁ ସବୁ ଶୁଣିଛି, ସବୁ ତାଙ୍କ ଘର ଦ୍ୱାର ସବୁ ଦେଖିଛି। ମହାଶ୍ମଶାନ ଇଏ ଶ୍ମଶାନ।
ଇଏ ହେଲା ଆମର ଯେମିତି ପୁରୀରେ ସ୍ୱର୍ଗଦ୍ୱାର, ଏଠି ହେଲା କାଳିଆବୋଦା ମଶାଣି।
ଯେମିତି ପୁରୀରେ
ଆଉ ମହା କଣ?
ମହାଶ୍ମଶାନ ମାଳିକାର।
ମାଳିକାରେ ମହାଶ୍ମଶାନ ବୋଲି ପ୍ରମାଣିତ ରହିଛି। ଇଏ ଯୋଉ ମାଳିକାରେ ବର୍ଣ୍ଣିତ ଅଛି ଯୋଉ ଗୁମ୍ଫା, ସେ ଗୁମ୍ଫା ଏଇ କି?
ନାଇଁ, ସେ ଗୁମ୍ଫା ନୁହେଁ। ଯୋଉ ଦେଖିଲ ଦାରୁ ମୂର୍ତ୍ତି ଦେଖିଲ, ବାୟା ପାଗଳ ଜଗନ୍ନାଥ ବଳରାମ ସୁଭଦ୍ରା ସୁଦର୍ଶନ ରୂପ ଦେଖିଲ, ଆଉ ଯୋଉ ତଳିଆ ପ୍ରତିମା ଦେଖିଲ, ସେ ଯୋଉ ଦାରୁ ବ୍ରହ୍ମ ଅଛନ୍ତି, ଇଆଡ଼େ ସିଆଡ଼େ କୋଉଠି ପଡ଼ିବେ ବୋଲି ଏଇଠି ସେ ପାତାଳି ହେବେ।
ଓ, ଏଠି ପାତାଳି ହୁଅନ୍ତି?
ହଁ, ଏଇଠି ପାତାଳି ହେବେ। ସେ କରିକି ଯାଇଛି ସେ କାଳୁ। ଏଠି କିଛି ଇଏ ନାହିଁ କ'ଣ।
ଗୁମ୍ଫା ଫୁମ୍ଫା ସେମିତି କିଛି?
ଗୁମ୍ଫା ମାନେ ଏଇଠି ଘର ତିଆରି, ଯାହା ଭିତରେ କାଳେ ସେଟା ବ୍ରହ୍ମ। ସେଠି ବ୍ରହ୍ମ 12 ବର୍ଷ ପରିବର୍ତ୍ତନ ହୁଅନ୍ତି, ନବକଳା ହୁଅନ୍ତି। ଇଏ ନାହିଁ ଆଙ୍କର ମାନେ
ଇଏ ଯୁଗ ଶେଷ କଲେ ଇଏ ଶେଷ ହେବେ।
ହଁ, ଶେଷ ହବ ତାଙ୍କର। କ'ଣ ସେ କରିବେ? ଛିନ୍ନ ଛିନ୍ନ ହେଲେ ଶେଷ ହେବେ ନା ସତ୍ୟ ଯୁଗ ଆସିଲେ ତାଙ୍କର ସେ କାହାକୁ ସ୍ୱପ୍ନାଗତ ହବ, ହେଲା କି? ତାପରେ ସେ ସେଇ ଦାରୁ, ସେ ଯୋଉ ଅଛନ୍ତି ଶଙ୍ଖ ଚକ୍ର ଗଦା ପଦ୍ମ ଧରି, ସେ ଦାରୁ ନୁହେଁ, ଏଇଠି ସେଥିପାଇଁ ଖୋଲା ହବ, ତା ଆଗକୁ ଖୋଲା ନାହିଁ। ଇଏ ତ ଶିଆଳି ଲତା ଆଉ।
ଏ ଶିଆଳି ଲତା ତଳେ ବିଶ୍ରାମ ନେବେ।
ଆପଣ କ'ଣ ଗୁମ୍ଫା?
ଇଏ ହଉଛି ଶିଆଳି ଲତା। ଏଇ ଶିଆଳି ଲତାରେ, ଏ ଲତା ତଳେ ଯେତେବେଳେ ଏ ଯୋଉ ଦାରୁ ବ୍ରହ୍ମ ବାୟା ପାଗଳା ହେଇକିରି ଅଛନ୍ତି ଦାରୁ ବ୍ରହ୍ମ, ଏଇ ଏଠି ଯୁଗାନ୍ତ ଶେଷ ହବ, ସେ ଏଇଟାରେ ବିଶ୍ରାମ ଆସିକି ସବୁଦିନ ପାଇଁ ନେବେ। ଏହା ହେଉଛି ସେଇ ଗୁମ୍ଫା। କିନ୍ତୁ ଏ ଗୁମ୍ଫା ବାବଦରେ ବହୁତ ଭିଡ଼ିଓରେ ବାର୍ତ୍ତା ମିଳୁଛି ଯେ ଗୁମ୍ଫା ଛତିଆକୁ ଲମ୍ବିଛି ଆଉ ଗୁମ୍ଫା ଖଣ୍ଡଗିରି, ତାହା ନୁହଁ। ବାବାଙ୍କ ମତାମତ ଇଏ ଗୁମ୍ଫା ହେଉଛି ଯେ ଶେଷ ବିଶ୍ରାମ ସ୍ଥଳ ହେଉଛି ବାୟା ପାଗଳ ବାବାଙ୍କର ଦାରୁଙ୍କର।
ଦାରୁଙ୍କର ଦାରୁ ବିଗ୍ରହ ଯୋଉ ହେଇଛନ୍ତି, ତାଙ୍କ ଶେଷ ବିଶ୍ରାମ ନା ସେ କେବେ ହବ ତାହା କହି ହବନି, ହେଲା କି? କେଉଁ ଦିନ ହବ, କାହାକୁ ହବ, କାହା ସ୍ୱପ୍ନାଗତ ହବ, କିଏ କରିବ, ତା ଠିକଣା ନାହିଁ। ତେଣୁ ସେଟା ତା ଇଏ ତ ନବକଳବର ହୁଅନ୍ତି, ବ୍ରହ୍ମାଙ୍କର ନବକଳବର ନାହିଁ। ସେ ତାଙ୍କର କେବେ ହବ ତା ଠିକଣା ନାହିଁ।
ଇଏ କ'ଣ ବାୟା ପାଗଳ ବାବା ଥିଲାବେଳେ ସେ
ସବୁ ଯାହା ଦେଖୁଛେ ସବୁ କରିଛନ୍ତି।
ଓ, ସେଟା ଆଗରୁ କରିଛନ୍ତି।
ସବୁ କରିଛନ୍ତି। ଦେଖନ୍ତୁ, ଇଏ ସବୁ ଏମାନେ ସବୁ ବୁଝୁଥିଲେ, ହେଲା କି? ଇଏ ବୁଝୁଥିଲେ। ଇଏ ହେଉଛନ୍ତି ଦଶନାରାୟଣ ମିଶ୍ର, ତାଙ୍କ ତେଲତୁଳାଙ୍କ ବଜାର। ଇଏ ବୁଝୁଥିଲେ, ମ୍ୟାନେଜିଂ କରୁଥିଲେ, ମାନେ ଗୁମାସ୍ତା ଥିଲେ। ଇଏ ହେଉଛନ୍ତି କୁଳମଣି ମିଶ୍ର, ତାଙ୍କ ସିଏ ତାଙ୍କ ଇଏ ହେଉଛନ୍ତି ତାଙ୍କ ବାପ, ଇଏ ହେଉଛନ୍ତି ତାଙ୍କ, ହଁ, ଇଏ ବୁଝୁଥିଲେ। ଇଏ ହେଲେ ବର୍ଜୁ ମହାନ୍ତି, ଇଏ ବି ଇଏ କ୍ଷେତ୍ରର ବଡ଼ ଭକ୍ତ, ବୁଝୁଥିଲେ ବି ସବୁ ଭଲ ମନ୍ଦ ବୁଝୁଥିଲେ।
ଇଏ ମହନ୍ତ ଥିଲେ ନୃସିଂହ ବାବାଜୀ ନୃସିଂହ ଦାସ। ଏଇଟା ମାନବରେ ସେ ବିଶ୍ରାମ। ଏ ଦେହ ଥିଲେ ମଣିଷ ମାନବ ଦେହ। ଏଇଠି ସେ ବିଶ୍ରାମ ନେଇଛନ୍ତି। ଇଏ ତାଙ୍କର ଏଇଟା ବିଶ୍ରାମ ଇଏ ହେଲା ବିଶ୍ରାମ କୁଟୀର। ଏଥିରେ ସେ ବିଶ୍ରାମ ମାନବ
ମାନବ ଦେହରେ ଯେତେବେଳେ ପାଗଳ ବାବା ଥିଲେ, ସେତେବେଳେ ଏ ସ୍ଥାନରେ ବିଶ୍ରାମ ନିଅନ୍ତି। ସେଥିପାଇଁ ବିଶ୍ରାମ କୁଟୀର ନାମକରଣ ହେଇଛି। ଆଉ ଏଠି ସବୁଦିନ ପାଇଁ ପାଗଳ ବାବାଙ୍କୁ ବିଶ୍ରାମ ଦିଆଯାଇଛି।
ଆଉ ବିଶ୍ରାମ ଅଛନ୍ତି, ବିଶ୍ରାମ ଅର୍ଥାତ ବିଶ୍ରାମ କୁଟୀର, ସେ ସବୁବେଳେ ଅଛନ୍ତି ଯେତେବେଳେ ସେ ଯିବି ସବୁବେଳେ ଅଛନ୍ତି।
ସବୁବେଳେ ଅଛନ୍ତି।
ବିଶ୍ରାମ ମାନେ ହାଲିଆ ମାଲିଆ ହେଇକି ଅଛନ୍ତି, ଆଉ ପଡ଼ି ଯାଇଛନ୍ତି, ଆଉ ହାଲିଆ ହେଇକି ଅଛନ୍ତି ବା ଶୋଇଛନ୍ତି କି ବସିଛନ୍ତି, ତାଙ୍କ ଯେତେବେଳେ ସମୟ ହେବ ସେ ଖୋଲିବେ, ବାହାରିବେ। ବହୁତ ଯେତେବେଳେ ଯାତ୍ରୀ ସବୁ ଆସନ୍ତି, ପିଲା ସବୁ ଦେଶ ବିଦେଶରୁ ଆସନ୍ତି, ସେ ସବୁ ଟେକନ୍ତି, ଖେଳନ୍ତି ଆଉ ବଳ ପରୀକ୍ଷା କରନ୍ତି।
ଧର ଏଇଟା ଉଠେ।
ଆଉ ଏଇ ମଶାଣିଟାକୁ ଉଠାନ୍ତି ଆଉ। ଜୟ ବିଶ୍ୱଗୁରୁ।
ନାଇଁ, ଖପିକି ରହିବ।
ବଳ ସବୁ ଦରକାର।
ଏ କ୍ଷେତ୍ର ଯେଉଁ ଗୁରୁକ୍ଷେତ୍ର, ଗୁରୁକ୍ଷେତ୍ରରେ ଆମେ ପରିକ୍ରମା କଲେ, ବହୁତ ଜିନିଷ ଦେଖିଲେ, ବହୁତ ଦେବାଦେବୀ ଦେଖିଲେ। ଆଉ ଏଠି ଆଉ ଗୋଟେ ଜିନିଷ ଆମେ ଦେଖିଲୁ, ପ୍ରାୟ ପାଷାଣ ଯେ ଦାରୁରେ ନିର୍ମିତ। ଆଉ ଜଗନ୍ନାଥ କ୍ଷେତ୍ରରେ ଯେମିତି ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ସୁଦର୍ଶନ ଯେମିତି ଦାରୁ, ଏଠି ଆମେ ଦେଖିଲୁ ବାୟାପାଗଳା ଆଉ ମା ସୁଭଦ୍ରା ଆଉ ସୁଦର୍ଶନ, ସିଏ ବି ଦାରୁରେ ନିର୍ମିତ।
ଅନେକ ଦେବାଦେବୀ ଦାରୁ ନିର୍ମିତ।
ମାନେ ସେ କ୍ଷେତ୍ର ଏ କ୍ଷେତ୍ର ଭିତରେ ଭିନ୍ନତା କ'ଣ ଅଛି? ଆଉ ଯେଉଁ ମାଳିକା ବର୍ଣ୍ଣିତ ଅଛି ଯେ କାଳିଆବୋଦାରୁ 12 ହାତେ ଖଣ୍ଡା ବାହାରିବ, 12 ହାତେ ଖଣ୍ଡା ବାହାରିବ ନା 12ଟା ଦେବୀ 12ଟା ଖଣ୍ଡା ଧରି ବାହାରିବ? କାହିଁ ଆମେ ଦେଖିଲୁ ଅଷ୍ଟଭୁଜା ବି ଏଠି ଅଛନ୍ତି ଆଉ ବିଭିନ୍ନ ଦେବୀ ବି ଏଠି ଅଛନ୍ତି। ସେ ସମ୍ପର୍କରେ କୁହନ୍ତୁ।
ହେଉଛି କ'ଣ ସେଠି କ'ଣ ନା ସେଠି ହେଉଛି ଆଡ଼ମ୍ବର। ସେଠି ଆଡ଼ମ୍ବରେ ଜଗନ୍ନାଥର କଳିଯୁଗରେ ସେ ଆଡ଼ମ୍ବର ଜଗନ୍ନାଥ ଏଠି ଲୀଳା କରିବା ପାଇଁ ଏଠି ଜଗନ୍ନାଥ ନିଜେ ଆବିର୍ଭାବ ହୋଇଛନ୍ତି, ଗୁରୁ ରୂପରେ ଆବିର୍ଭାବ, ଜଗନ୍ନାଥ ଆବିର୍ଭାବ ଅଛନ୍ତି ଏଠି, ଗୁରୁ ରୂପରେ ଆବିର୍ଭାବ ଅଛନ୍ତି ଲୀଳା କରିବା ପାଇଁ।
ଜଗନ୍ନାଥ କ୍ଷେତ୍ର।
ସେଠି ଲୋକ ସେଠି କାହିଁକି ଦେଖାହେଉଛି ନା ସେଟା ଦେଖିବା ପାଇଁ କିଏ ହେଇଛି, ଏଇଟା କରିବା ପାଇଁ ହେଇଛି। ଆଗକୁ ଏ ଧର୍ମ ସ୍ଥାପନା ପାଇଁ ବା ଭକ୍ତଙ୍କୁ ରଖିବା ପାଇଁ ଏଠି ତିଆରି ହେଇଛି। ଏଥିପାଇଁ ସବୁ ଦେବାଦେବୀ ମାନେ କେଉଁଠି ଦାରୁମୂର୍ତ୍ତି, କେଉଁଠି ଇଏ, କେଉଁଠି ଶାଳଗ୍ରାମ, କେଉଁଠି ଏମିତି ସବୁ ରହିଛନ୍ତି ଗୁପ୍ତ, ଏଇଠି ଗୁପ୍ତ ହେଇକି ଅଛନ୍ତି।
ଗୁପ୍ତରେ ଅଛନ୍ତି।
ତେଣୁ ସେଠି ଦେଖାଯାଉନି। କେତେ ପ୍ରଚାର ଆସି ଆମେ ଦେଖିଲେ ମିଡ଼ିଆରେ କେତେ ପ୍ରଚାର ହେଲାଣି। ବାବା ଥିଲାବେଳେ ପ୍ରଚାର ହେଲେ ଏଠି ସିଏ ଲୋକ ଆସନ୍ତି, କାହିଁ ଆସୁନାହାନ୍ତି? ତାଙ୍କ ଇଚ୍ଛା ଯେତେବେଳେ ସିଏ ଆସିବେ, ଏଇଟା ତାଙ୍କ ଇଚ୍ଛା ରହୁଛି। ମୁଁ ସେଠୁ ଆମ ସେ ବଡ଼ ପଣ୍ଡାକୁ ପଚାରିଲି ଯେ ସମସ୍ତେ ତ ମିଡ଼ିଆ ଏମିତି ହେଉଛି, ପ୍ରଚାର ହେଉଛି, ୟୁଟ୍ୟୁବ୍ ସବୁ ପ୍ରଚାର କରୁଛନ୍ତି, ସବୁ ହେଉଛି, କାହିଁ ତ କେହି ଲୋକ କେହି ଆସୁନାହାନ୍ତି? ଆମେ ଯେତେବେଳେ ନୃସିଂହ ବାବା ଦେଖେଇଥିଲେ, ସେ ଯେତେବେଳେ ସେତେବେଳେ ଟାଇମ୍ରେ ରଥଯାତ୍ରା ହେଇଥିଲେ, ସେ ପ୍ରଚାର ପେପର ପ୍ରଚାର କଲେ। ପ୍ରଚାର କଲାବେଳେ ସେ ମୁଁ ଏଠୁ କହିଲେ, ଆଉ ମୁଁ କହିଲି କାହିଁ ପ୍ରଚାର କଲେ ତ କାହିଁ କେହି ଆସିଲେନି, ଯେତିକି ସେତିକି ଲୋକ କେହି ଆସିଲେନି ନା। ମୁଁ ସେଇଠି ଜାଣିଛି ପରୀକ୍ଷା କରିଛି। ନୃସିଂହ ଅମଳରେ ମହନ୍ତ ଥିଲେ, କହିଲେ ସେ ସମାଜରେ କେତେ ଲୋକ ଧରିତ୍ରୀ କେତେ ଲୋକ ପଢ଼ୁଛୁ, ସମାଜରେ ପଢ଼ିଥିଲେ ଲୋକ ଆସିଥାନ୍ତେ ନାହିଁ। ତାଙ୍କ ଇଚ୍ଛା। ଆମେ ଏଠି କେତେ ମାନେ ମିଡ଼ିଆ ହେଲାଣି, ୟୁଟ୍ୟୁବ୍ କେତେ ହେଲାଣି, କିଏ କାହିଁ ଦେଖୁଛନ୍ତି ଲୋକ ତ ଆସିକି।
ଏଠି ଲୀଳା କ୍ଷେତ୍ର।
ନୀଳା କ୍ଷେତ୍ର।
ଏଠି
ସତ୍ୟ ଯେଉଁ ସତ୍ୟ ପାଇଁ ନୀଳା କ୍ଷେତ୍ର।
ସତ୍ୟରେ ଲୀଳା ହବ, ସେତେବେଳେ ଭକ୍ତ ଭରପୁର ହେବେ।
ଭରପୁର ହେବେ।
ବର୍ତ୍ତମାନ ଏଇନା ଲୀଳା ଚାଲିଛି ଶ୍ରୀକ୍ଷେତ୍ରରେ।
ଶ୍ରୀକ୍ଷେତ୍ରରେ।
ଲୀଳା କ୍ଷେତ୍ରରେ ଲୀଳା ଚାଲିଛି।
ନାଇଁ, ଇଏ ଚାଲିଛି ଗୁପ୍ତରେ ଚାଲିଛି ଆଉ।
ଗୁପ୍ତରେ ଲୀଳା ଚାଲିଛି।
ନାଇଁ, ଆଗରୁ ପ୍ରଥମେ ଯେତେବେଳେ ବାୟାପାଗଳା ସେ କ୍ଷେତ୍ର ତିଆରି, 33 କୋଟି ଦେବତା ମାନେ ଯେମିତି ଶ୍ରୀକ୍ଷେତ୍ରରେ ଲୋକ ଥିଲେ, ଯେମିତି ଦର୍ଶନ କରୁଛନ୍ତି, ଯାତ୍ରା ଯେମିତି ବଡ଼ ଆଡ଼ମ୍ବର ସବୁ ହେଇଥିଲା, ତାକୁ ଢାଙ୍କୁଣୀ ଗଣ୍ଡଳ କରି ବାଡ଼ିଆ ବାଡ଼ିଆ କରି ପିଟା ପିଟି ହଣାହଣି ହେଇ ସେଇ ସବୁ ତାକୁ ଢାଙ୍କୁଣୀ ପକେଇ ତାକୁ ଲୋକଙ୍କୁ ଇଏ କରିଦେଲେ, ଘୋଡ଼େଇ ଦେଲେ, ମହାନଦୀରେ ପକେଇ ଦେଲେ ଅଗାଡ଼ି ସବୁ ଧାନକୁ ରଖି। ଯେଉଁମାନେ ଅଛନ୍ତି ଭକ୍ତ ସେମାନେ ଆସିଲେ ସେ ବୁଲିବେନି, ଆଉ ଯେଉଁମାନେ ଭକ୍ତ ଯେଉଁ ଆଉ ସେ ଏମିତି ସମୁଦ୍ର ଭଳିଆ ମାଡ଼ି ଆସୁଥିଲେ ଏଠିକି କ୍ଷେତ୍ରକୁ ଯେତେବେଳେ ଥିଲେ, ଏମିତି ଗୋଟେ ଗଣ୍ଡଗୋଳ କରେଇଲେ, ସେ ନିଜେ ଗଣ୍ଡଗୋଳ କରିଲେ ଏମିତି କଣ ଆଉ କେହି ଏଠି ସେଇ ଦିନଠାରୁ କେହି ଏଇଠିକି ଆସୁନାହାନ୍ତି। ସେ ଗୁପ୍ତ ଗଲେ ସେ ସତ୍ୟ ଯୁଗ ପାଇଁ ଆକୁ ରଖିବ। ତେଣୁ ପୁରୀ କ୍ଷେତ୍ରରେ ଯେମିତି ଥିଲା ଲୋକାରଣ୍ୟ ବୁଝିଲେ, ଏଠି ବି ଲୋକାରଣ୍ୟ ଥିଲେ।
ଆଉ କ'ଣ ଏ କ୍ଷେତ୍ରରେ କ'ଣ ସବୁ ଲୀଳା ରଚନା ହବ ଆଗକୁ ବା କ'ଣ ହବ କ'ଣ ନାହିଁ, ସେ ସମ୍ପର୍କରେ କୁହନ୍ତୁ।
ଯାହା ମାଳିକା କହୁଛି, ସେ ମାଳିକାରେ ଯାହା କୁହାହେଉଛି ସେଇଆ ହେବ। କ'ଣ ହେବ ଆଉ? ଯାହା ମାଳିକାରେ କୁହାହେଉଛି, ଭକ୍ତ ପରୀକ୍ଷା ହେବେ, ଇଏ ହେବ, ଯାତ୍ରା ହେବ, ଠାକୁର ଦେଖାଦେବେ, ଏସବୁ ଘଟଣା ସବୁ ଘଟିବ ଆଉ କ'ଣ।
ଏଠି ଘଟିବ।
ହଁ।
ତାହେଲେ ଆଗକୁ ଏ ଲୀଳା କ୍ଷେତ୍ର ମହିମା ଅପାର ମହିମା ରହିଛି ଆଗକୁ।
ହଁ, ଆଗରୁ ହେଇଥିଲା।
ହେଇଥିଲା ପରେ ସେ ଏମିତି 54 ମସିହାରେ ଗଣ୍ଡଗୋଳ କରି, ନିଜକୁ ନିଜେ ଗଣ୍ଡଗୋଳ କରି, ନିଜକୁ ନିଜେ ତାକୁ ମାନେ ବନ୍ଦ
ବନ୍ଦ କରାହେଲା। ବର୍ତ୍ତମାନ ଲୀଳା କ୍ଷେତ୍ରରେ ଗୁପ୍ତ ଲୀଳା ଚାଲିଛି।
ଗୁପ୍ତ ହଁ, ପ୍ରଚାର ଲୀଳା ସେ ନିଜେ କରେଇ ନିଜେ ପ୍ରଚାର କରି ତାକୁ ବନ୍ଦ କରିଦେଲେ। ଏବେ କ'ଣ ଭକ୍ତ ଲୀଳା ଚାଲିଛି। ସେ ପୁଣି ସବୁ ତାଙ୍କର ଯେଉଁ ନୀଳା ଖେଳା ହେବ, ବହୁତ ହେଉଛନ୍ତି, ଯଜ୍ଞ ଜାଗରେ ହେଉନାହାନ୍ତି, ହେଉଛନ୍ତି ଯେମିତି ପୁରୀ ଭଳିଆ ଯେମିତି ଯିବା ଆସିବା ସେମିତି ଆଉ ବେଶୀ ଆଉ ହେଉନାହାନ୍ତି। କାହିଁକି ନା ସେ ଏମିତି ଖାଲି ଠାକୁର କେଉଁଠି ଅଛନ୍ତି ଖୋଜୁଛନ୍ତି, ଅନନ୍ତ କେଉଁଠି ଜନ୍ମ ଖୋଜୁଛନ୍ତି, ଶ୍ରୀକ୍ଷେତ୍ର କେଉଁଠି ହେବ ଖୋଜୁଛନ୍ତି, ଏମିତି ଖାଲି ଭଗବାନଙ୍କୁ ଅନନ୍ତକୁ ଖୋଜୁଛନ୍ତି।
କିନ୍ତୁ ଅନନ୍ତ କୋଉଠି କିଏ ପାଇବାର ନାହିଁ।
ନାହିଁ। ଇଏ ହେଉଛି
କିନ୍ତୁ ଗୁରୁ କ୍ଷେତ୍ରରୁ ସୃଷ୍ଟି ହେବ ଆଗକୁ, ଇଏ ଦୃଢ ବିଶ୍ୱାସ ଆପଣଙ୍କର ସତ୍ୟ ଯୁଗ ରଚନା?
ନାଇଁ, ଲେଖା ଶାସ୍ତ୍ର ହେଇଛି, ବିଶ୍ୱାସ କଣ ଆମେ ଯାହା ସେ ଯେଉଁ ଲେଖା ଯିଏ ଏତେ ନୂଆ ନୂଆ କଥା କେତେ କାଳୁ ଲେଖା ହେଇଛି କଥା କାଳିଆବୋଦା ଇଏ ଗୋଟେ ପାଷାଣ ଗାର, କାଳିଆବୋଦାରେ ମେଷ ଚଳିବ ଶକତିକାର। ଇଏ ଜଗନ୍ନାଥ ବଳରାମ, ଆମେ କ'ଣ ଜଗନ୍ନାଥ ବଳରାମ ଅଚ୍ୟୁତ ଅନନ୍ତ ଶ୍ରୀ ଜଗନ୍ନାଥ ଦେଖିଛନ୍ତି ଭବିଷ୍ୟତ ଦେଖିଛନ୍ତି ହବା ନୀଳା ଖେଳା।
600 ବର୍ଷ ତଳୁ ସେ ଲେଖିଛନ୍ତି।
ଏଇ କ୍ଷେତ୍ରରେ ଏଇଆ ହବ ହେଲା କି ଆଉ ନୀଳା ଖେଳା ହବ ଯେମିତି ଶ୍ରୀକ୍ଷେତ୍ରରେ ନୀତି ନିୟମ ସବୁ ବଡ଼ା ଅବଢ଼ା ଫବଢ଼ା ଏଇଠି ସବୁ ହେଉଛି କୋଉଠି?
ଏଠି ଏ କ୍ଷେତ୍ରରେ ବି ସେଇ ତାଙ୍କ ନୀତି ବି ଏଠି ପାଳନ କରାଯାଉଛି।
ହଁ, ଯୋଗେଶ୍ୱର ସିଦ୍ଧ ପୀଠ ସେ ଗୁରୁ କ୍ଷେତ୍ରରେ ମଧ୍ୟ ସ୍ୱର୍ଗକୁ ଫିଟି ଯିବାଟ। ଧନ୍ୟ ଏ କାଳିଆବୋଦା, ଶୁଣ, ଧନ୍ୟ ଏ କାଳିଆବୋଦା ନିତ୍ୟ ନାଟ ପବିତ୍ର ବଂଶରେ ନିତ୍ୟ ନାଟ ହାଟ ବସେ ପବିତ୍ର ହାଟ ଯେମିତି ବସିଛି ଶ୍ରୀକ୍ଷେତ୍ରରେ କ'ଣ ଅଭଡ଼ା ନୀତି ବୁଲୁଛି, ଏଠି ବି ସେମିତି ନୀତି କାନ୍ତି ସବୁ ହେଉଛି। ଏଠିକାର ଗୁପ୍ତ ରହୁଛି। ଯେଉଁମାନେ ଆସୁଛନ୍ତି ଏଇଠି କ'ଣ ପ୍ରଚାର, ତୁମେ ମୋତେ ପଚାର, ମୁଁ ତୁମକୁ ପଚାରିବି, ତାଙ୍କର ମୁଖ ମୁଖ
ପ୍ରଚାର ଚାଲିଛି।
ଚାଲିଛି, କିନ୍ତୁ ବିଜ୍ଞାପନ ଚାଲିନି। ବିଜ୍ଞାପନ ଯେତେବେଳେ ହେବ ସେତେବେଳେ କ୍ଷୟ କ୍ଷୟ ଦୁନିଆ ହେବ। ଆଉ 18 ବର୍ଷ ଭୋଗ ରାଜପୁତ୍ର ସିନା ଗାଧେଇକି ଦିଅ ନବରାଜ ନବଭୋଗ ଏ ଅଟେ ପାଷାଣ ନବରାଜ ନବଭୋଗ। ବିଶ୍ୱଗୁରୁ ବିଶ୍ୱରାଜା ପରହର ଧର୍ମ ଧର୍ମ ବୁଝିତ ହେଲୁ ଅବୁଝା ବିଖ୍ୟାତ ହେଲା ସର୍ବତ ବିଶ୍ୱଗୁରୁ ବିଜୟ ଶ୍ରୀଗୁରୁ ତେବେ ନ ଫୁଟିଲା ନେତ୍ର। ଜୟ ବିଶ୍ୱ ଅନନ୍ତ ବିଶ୍ୱ ଅବଧୂତ ବିଶ୍ୱଗୁରୁ ଶ୍ରୀ ଶ୍ରୀ ପାଗଳବାବା ଦେବ କି ଜୟ, ଗୁରୁକ୍ଷେତ୍ର କି ଜୟ, ବିଶ୍ୱ ଧର୍ମ କି ଅନନ୍ତ କୋଟି ଶାସନ କି ଜୟ, ଆନନ୍ଦ ବାର ହରି ବଳ।
ପାଞ୍ଚ ସଖା ଯୋଉ ଅଛନ୍ତି, ପ୍ରଥମ କିଏ? ବାୟା।
ବାଇଆ, ପାଗଳା।
ପାଗଳା।
ତାପରେ ଧୁଣ୍ଡା।
ଧୁଣ୍ଡା।
ତାପରେ ଖେପା ଅଳସୁଆ।
ଖେପା ଅଳସୁଆ। ବାୟା ବାବାଙ୍କର କଣ ଥିଲା?
ବାୟା ବାବାଙ୍କର ଏଠି ଲୋକ କେହି ଦେଖିନାହାନ୍ତି। ସିଏ ଏଠୁ ଆଶ୍ରମ ଛାଡ଼ିକିନି ବାୟା ମଠ ଗୋଟେ ଦେଖିବେ।
ବାୟା ବାବା ମଠ ଭୁବନେଶ୍ୱର।
ବାୟା ମଠ।
ସିଏ ହଉଛି ନାମ।
ସେ ବାୟା, ସିଏ ତାଙ୍କର ସିଏ କଲେ।
ସିଏ ନାମ
ଇଏ ବାୟା ନୁହଁ, ନାମ ଚୋରଦା ନୁହଁ।
ଇଏ ନାମାଚାର୍ଯ୍ୟ ବାୟା, ଇଏ ହଉଛି ଯୋଗ ପ୍ରେମୀ ବାୟା। ଇଏ ଯୋଉ ବାୟା, ଇଏ ହଉଛି ଯୋଗ ବାୟା। ଇଏ କେବଳ ବସିବ, ଯୋଗ କରିବ, ଆର ଧନ୍ଦା କିଛି ନାହିଁ।
ନାଁ ଦେଖୁନାହାନ୍ତି।
ଏ ବାବା।
ନାଁ ଦେଖନ୍ତୁ, ବାଇଆ, ପାଗଳା, ଧୁଣ୍ଡା, ଖେପା, ଅଳସୁଆ। ଧୁଣ୍ଡା ବାବାଙ୍କ ମଠ ଜାଣିଥିବେ, କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା ଅଛି।
କେନ୍ଦ୍ରାପଡ଼ା ଅଛି, ରସୁଲଗଡ଼ ଅଛି।
ସିଏ ତାଙ୍କର କଲେଜରେ ସବୁ ପିଜୁଳି ଆମ୍ବ ସବୁ ହେଇଥିବ କୋଉଠି ମଠରେ, କଲେଜ ପିଲା ପାଚି ଦେଇକି ସବୁ ଆଣନ୍ତି।
ଖାଇବେ।
ଇଏ ଧୁଣ୍ଡା ସବୁ କହିଲେ ହଉ, ସେଠୁ ତାଙ୍କ ପ୍ରିନ୍ସିପାଲକୁ ପଚାରିଲେ, କହିଲେ ଏମିତି ଏମିତି ପିଲା। କହିଲେ ନାଇଁ ବାବା, ଆମ ପିଲା ସେଠି ହଉ। କିଛି ବାବା ଅନେଇଲେ, ଆଉ ଯୋଉଠି ନେଲେ ଏ ଆମ୍ବ ଗଛକୁ ସେମିତି ଧରିଛନ୍ତି। ଏ ପ୍ରିନ୍ସିପାଲ ଆଣି ଦେଖେଇଲେ, ଦେଖ।
ଇଏ ବି ଗୋଟେ ଘଟଣା ଘଟିଛି କଲେଜ।
ସେ ଧୁଣ୍ଡ ବାବା।
ଇଏ ଧୁଣ୍ଡ ବାବା ସେ
ତାନ୍ତ୍ରିକ ସବୁ ମାନେ ସାଧରେ ଇଏ ତାନ୍ତ୍ରିକ ମାନେ ସେ ପେସା ନଥିଲା।
ନାଇଁ, ସେ ମାନେ ସାଧନା ବଳରେ ସିଦ୍ଧି ଲାଭ କରିଥିଲେ।
ବାସ୍। ବାସ୍, ଦେଖେଇଦେଲେ ଆଜ୍ଞା। ହଁ।
ଧୁଣ୍ଡାବା ତାନ୍ତ୍ରିକ।
ଆଣିକି ଦେଖେଇଦେଲେ, ଦେଖ ସେ ସବୁ ଆମ୍ବ ଧରିଛନ୍ତି, କିଛି ହାତ ବଢେଇଛନ୍ତି ତ।
ସେ ଲାଖିଛି ଆଉ।
ସିଏ ଚଢିଛି, ସିଏ ଚଢିଛି, ସବୁ ଚଢିଛନ୍ତି।
ସେ ଗଲେ ଧୁଣ୍ଡା ବାବା। ପାଗଳା ବାବା?
ପାଗଳା ତ ମୁଖ୍ୟତଃ ଆଉ ଏଠି ଆଉ
ମୁଖ୍ୟ। ଇଏ ଯୋଉ ଗୁରୁକ୍ଷେତ୍ରର ମୁଖ୍ୟ ହଉଛନ୍ତି ପାଗଳା ବାବା।
ଆଉ
ଆଉ ଏଠି ବାୟା ବାବା ଯଦି ନଥିଲେ, ବାୟା ବାବା, ପାଗଳା ବାବା, ଦୁରିଏ ବାବା, ଆମେ ଦେଖୁଛୁ ଜଗନ୍ନାଥ ବଳଭଦ୍ର ରୂପରେ ଦୁର୍ଗା। ଦୁର୍ଗା।
ଦୁର୍ଗା ସେଠି ଥିଲେ, ସୁଭଦ୍ରା।
ସୁଭଦ୍ରା, ଏଠି ଦୁର୍ଗା ରହିଛନ୍ତି। ବାୟା, ପାଗଳା, ଜଗନ୍ନାଥ, ବଳଭଦ୍ର ଆଉ ଦୁର୍ଗା ମା ସୁଭଦ୍ରା ରୂପରେ ଏଇଠି ପୂଜା ପାଉଛନ୍ତି। ତାହେଲେ ପାଗଳା ବାବା ଏ ଗୁରୁକ୍ଷେତ୍ରର ମୁଖ୍ୟ।
ମୁଖ୍ୟ।
ତାହେଲେ ଖେପା ବାବାଙ୍କର କଣ?
ତାଙ୍କର ଆଉ କେହି ତାଙ୍କର କିଛି କିମ୍ବଦନ୍ତୀ ନାହିଁ।
ନାଇଁ।
ଏମିତିଆ ତାଙ୍କର ସିଏ କୁଆଡ଼େ ଗଲେ କେହି ଜାଣିନାହାନ୍ତି।
ମାନେ ତାଙ୍କର ଜୀବନ ଚର୍ଯ୍ୟା ଭିତରେ କଣ ସବୁ ଜିନିଷ ଆପଣ ବାବା ଏଇନା ଗୋଟେ କଣ
ନାଇଁ, କିଛି ନାଇଁ, ସେ କିଛି ଏଇଥିରେ ଖାଲି ଶୁଣୁଛନ୍ତି।
କିଛି ନାହିଁ, କିଛି ନାହିଁ।
ଶୁଣିଛନ୍ତି?
ଇଏ ଚାରି ଜଣଙ୍କର କିଛି ନାହିଁ।
ଏମିତି ପୁରା ଏଇ ଅଳସୁଆ ଯିଏ, ଏଇ ତାଙ୍କର କାମ।
ସେ ଚାରି ଜଣଙ୍କର କିଛି ନାହିଁ।
ମାନେ ତାଙ୍କୁ ନଡ଼ିଆ ଯଦି କୁହାହବ, ହାତ ବଢେଇ ଦେଲେ ନଡ଼ିଆ ଗଛ ନଇଁଯିବ, ସେ ନଡ଼ିଆ ତୋଳିକି ଆଣନ୍ତି।
ସେ ଧୁମ୍ବା
ଗୋଟେ ବାବାଜୀ ଓଡ଼ିଶା ବାହାରୁ ଆସିଛନ୍ତି। ସେ ସେଠୁ ପୁରୀ କହିଲେ, ନାଇଁ, ମୁଁ ଏଠି ଜଳ ଗ୍ରହଣ କରିବିନି।
ସେ ବାହାର ବାବା।
ବାବାଜୀ କହିଲେ, ଏଇଟା ହେଉଛି ମତ୍ସ୍ୟ ରାଜା, ଏଠି ମୋର ଜଳ ଗ୍ରହଣ କରିବା ନାହିଁ। ସିଏ ଆସି ଏଠି ଏଣ୍ଟ୍ରି କଲେ। ଏଠି ସେଠୁ ବାବା କହିଲେ, ପଇଡ଼ କାଟିକି ଦିଅ। ସିଏ କହିଲେ, ହଁ, ମୁଁ ବାବା ପଇଡ଼ ପିଇବି। ପଇଡ଼ କାଟିକି ଯେମିତି ଦେଲେ, ତା ଦେହରେ ମାଛ ଖେଳୁଛି।
ମାଛ ଖେଳୁଛି।
ମତ୍ସ୍ୟ ଚାଷ କରାଯାଏ।
ମାଛ ଖେଳୁଛି। ସିଏ ବାବା ସେଠୁ ଯାଇକି ନତ ଜାଣୁ ପୁରା ପାଗଳ ପାଖରେ। ସେ ତ ସବୁବେଳେ କହିଦେଇକି ଆଇଛି ନା, ଏ ମତ୍ସ୍ୟ ରାଜ୍ୟ, ଏଠି ମୁଁ ପାଣି ଗ୍ରହଣ କରିବି ସେ କହିଲେ, ଦେଖ, ପଇଡ଼ କାଟିଲେ ତା ଆଗରେ ତା ଦେହରେ
ନାଇଁ। ମାଛ ଅଛି।
ମାଛ ଖେଳୁଛି। ଆଉ କଣ ସେ ବାବା ସବୁ କୃପା ନା ଆଉ ଇଏ ତାଙ୍କର ବହୁତ।
ଇଏ ପାଗଳା ଇଏ ପାଗଳା ବାବା ହେଲେ ସିଦ୍ଧ ସାଧକ।
ଆଉ କିଛି ସେମିତି ପାଗଳ ବାବାଙ୍କର ଆଉ କିଛି ଅଛି କି? ଅନେକ ବାବା ପାଞ୍ଚ ସଖା ଥିଲେ।
ଆଜ୍ଞା।
ଯେମିତି ଆମର ପଞ୍ଚସଖା।
ପାଗଳା ଦେଖନ୍ତୁ, ପାଗଳା ବାବା ଯେତେବେଳେ ଦେହ ଛାଡ଼ିଲେ ସେ 67ରେ।
67।
67ରେ। ସେତେବେଳେ ମୋ ବୟସ କେତେ? 10-11 ବର୍ଷ।
ନାଇଁ, ଆପଣ ତ ଶୁଣିଥିବେ ପରବର୍ତ୍ତୀ ସମୟରେ ବାବା ଏଇଠି ଏଇ ଜିନିଷଟା ଆଲୌକିକ ଘଟଣା।
ବାବା ଯେମିତି ଏଇ ଯୋଉ ବିଶ୍ରାମ ଦେଖିନାହାନ୍ତି?
ଆଜ୍ଞା, ଦେଖିବି।
ବାବା କହିଛନ୍ତି, ସେଇଟା ହେଉଛି କୂଅ ନନ୍ଦ। ବାବା 7 ଦିନ ଦେହ ଛାଡ଼ିବା ପୂର୍ବରୁ କହିଲେ, ଭକ୍ତମାନଙ୍କୁ ଡାକ ସବୁ, ମୁଁ ଅମକ ଦିନ ମୋତେ ଦେହ ଛାଡ଼ିବି, ଆଉ ମୋତେ
ଡାକ।
ବସେଇ ବସେଇ
ପୋତାପୋତି କରିବନି। ଏମିତି ମୋତେ ମୁଁ ଚାରିଟା ମାନେ ବସିବି ପଦ୍ମାସନରେ, ଉପରେ ଗୋଟା ଖାଲି ଢାଙ୍କୁଣୀ ଦେବ, କଣା ଗୋଟା ରହିବ, ଆଉ କିଛି କିଛି ଗନ୍ଧ ନାହିଁ, ବାସନା ନାହିଁ ବାବା ଆଉ ଆଉ ତାର କେହି ଖୋଲୁନାହାନ୍ତି, ସେ ତାରି ଉପରେ ମୂର୍ତ୍ତି ବସେଇଦେଲେ ଆଉ।
ଦୁଇଟା କଣା ଅଛି। କିଛି ନାହିଁ।
ଓ, ସେ ଯୋଉ ବିଶ୍ରାମ ହଁ, ସାମ୍ନାରେ।
ଏଇ ବାସ୍।
ସିଏ ତଳେ ଯିଏ, ଉପରେ ସିଏ।
ଦେଖିବେ ଖାଲି କୂଅ ନନ୍ଦ ଦିହରେ।
ହଁ, କୋଉ ନନ୍ଦ ଭଳିଆ ହେଇଛି।
କୂଅ ନନ୍ଦ ହେଇଛି, ତା ଦେହରେ ଢାଙ୍କୁଣୀ ଗୋଟା ପଡ଼ିଛି।
ହଁ, ଢାଙ୍କୁଣୀ ଗୋଟେ ପଡ଼ିଛି।
ତା ଭିତରେ ମୂର୍ତ୍ତି ଅଛି, ଗୋଟା କଣା ଗୋଟା ଅଛି, ଆଉ କିଛି ନାହିଁ। କହିଲା ଗନ୍ଧ ନାହିଁ, ବାସନା ନାହିଁ, ଶହେ ନାହିଁ, କିଛି ନାହିଁ, ମଉଳା ହେଲେ ନା ଆଉ। ଆଉ ସିଏ ସେମାନେ ହେଲେ ବାବା ନା ଆଉ। ଆଉ ଇଏ ସବୁ ଭଣ୍ଡ ବାଲୁ ବୁଲୁଛନ୍ତି ଯୋଉ, ଖାଲି ବାବାଙ୍କୁ କରୁଛି।
ଆଉ ଅଳସୁଆ ବାବାଙ୍କର?
ଅଳସୁଆ ବାବାଙ୍କର କିଛି ନାହିଁ।
ଏଇ ତ କିଛି ତାଙ୍କର
ତାଙ୍କର ଧାରା ବିବରଣୀ କିଛି ନାହିଁ।
ଏମିତି ଖାଲି
ଆଜ୍ଞା।
ଅକର୍ମଣ୍ୟ ବାସୁଦେବ ଉପରେ ଭୋଜନ କିଛି ନାହିଁ।
ନାଇଁ,
ଅଳସୁଆ ଅଳସୁଆ।
ଅଳସୁଆ ହରିଙ୍କ ସହିତ
କର୍ମ ବିନା କର୍ମହୀନ।